କରିବିନି।
କାଇଁ କରିବା?
ଆରେ, ବରଯାତ୍ରୀ ପୁରା 12ଟା ବେଳକୁ ଆସିବାକୁ ସମୟ ଦେଇଥିଲେ। ଘଡ଼ି ଦେଖିଲଣି?
କଣ?
10ଟା ବାଜିଲାଣି।
ତମେ ଯେମିତି ହଉଛ, ମତେ ଲାଗୁଛି ତମେ ମତେ ମାରିବ।
କାଇଁ?
କାଇଁ ଏମିତି ବ୍ୟସ୍ତ ହଉଛ କହିଲ? ଏଇଟା ଅନେଇଲ, ସବୁ କାମ ସରିଲାଣି। ଆକାଶ ଯାଇଛନ୍ତି ବରଯାତ୍ରୀ କଥା ଗାଁ ମୁଣ୍ଡକୁ ବୁଝିବା ପାଇଁ। ଶ୍ରାବଣୀକୁ ବାଡ଼ କଡ଼େ ଗାଧି ଦେଇ ସାରିଲେଣି। ଆଉ ବାକି ରହିଲା ରୋଷେଇ ବାସ। ମତେ କହିଲ, ରୋଷେଇ ବାସ କେତେ ବାଟ ଗଲାଣି?
ଏ ରୋଷେଇ ବାସ ପୁରା ସବୁ ସରିବା ଉପରେ।
ସରିଗଲାଣି?
ମାଛ ମହୁରଟା କେବଳ ବସିଛି, ସେଇଟା ତ ଓହ୍ଲେଇ ଦେଲେ ତ ସବୁ କାମ ସରିଲା।
ସେଟା ଓହ୍ଲାଉନା ମାଛ ମହୁର।
ଦାଦା, ବରଯାତ୍ରୀ ବର୍ତ୍ତମାନ ଗାଁ ମୁଣ୍ଡରେ ପହଞ୍ଚି ସାରିଲେଣି। ବର ଆସିଲେ ପ୍ରସେସନଟା ଆରମ୍ଭ ହବ। ଚନ୍ଦନ କହିଛି, ଚନ୍ଦନ ଛକ ପାଖରେ ବରକୁ ଅପେକ୍ଷା କରୁଛି। ବର ନିମନ୍ତ୍ରଣ ଦେବା ପାଇଁ ମୁଁ ଚାଲି ଆସିଲି।
ଏ ସାବିତ୍ରୀ,
କଣ ହେଲା?
ତମେ ଆଉ ଏଠି କାହିଁକି ଠିଆ ହବ କହିଲ?
ଆଉ କଣ କରିବି?
ଯାଉନ ଟିକେ ଘରକୁ ଯାଇକି ଟିକେ ପିଲାଟାକୁ ଟିକେ ସଜବାଜ କରୁନ କାହିଁକି?
ସେ କାମ କରିବା ବାକି ରଖିଛି?
ଆଉ?
ଶ୍ରାବଣ ସାଙ୍ଗମାନେ ତାକୁ ସଜବାଜ କରି ସାରିଲେଣି। ଏଇ ଦେଖ, କଥା ନ ଶୁଣୁନେ ଶ୍ରାବଣୀ ଇଆଡ଼କୁ ଆସୁଛନ୍ତି ତମ ଠାରୁ ଆଶୀର୍ବାଦ ନେବା ପାଇଁ।
ଆରେ, କଣ ହେଲା ଚନ୍ଦନ? ତୁ କିଛି କହୁନୁ କାହିଁକି? କଣ ହେଲା?
ଶ୍ରାବଣୀ ଅପାକୁ
କଣ ହେଲା ଚନ୍ଦନ? ତୁ କିଛି କହୁନୁ କଣ ପାଇଁ?
ଆସିବା ସମୟରେ ବ୍ରିଜ ଛକ ପାଖରେ ବମି ହେଇଗଲା। ମୋର ଡେଥ୍ ହୋଇଯାଇଛି।
ନାଇଁ!
ତୁ ମିଛ କହୁଛୁ। ଆରେ, ବର କେବେ ମରି ଯାଇପାରେ ନା। ନୂଆ ସିନ୍ଥିରେ ନୂଆ ସିନ୍ଦୁର ଲାଗିବା ପୂର୍ବରୁ ଭଗବାନ ତାକୁ କେବେ ବି ଲିଭେଇ ଦେଇପାରନ୍ତି। ଏ, ତୁ ମିଛ କଥା କହୁଛୁ, ତୁ ମିଛ କଥା କହୁଛୁ।
ଦାଦା, ଏବେ କଣ ହବ ଦାଦା? ରାତି ପାଇଲେ ମୋ ଶ୍ରାବଣୀ ମଙ୍ଗୁଳା ହେଇଯିବ।
ନାଇଁ ରେ, ତମେ ଯେମିତି ହଉ, ଯୋଉଠୁ ବି ହଉ, ମୋ ଶ୍ରାବଣୀ ପାଇଁ ଗୋଟେ ବର ବାର ବରତ୍ରଟେ ଠିକ କରିଦିଅ। ଏ ବାପା, ନହେଲେ ସବୁଦିନ ପାଇଁ ସେ ବାସନ୍ତ ହେଇଯିବ।
ଦାଦା, ଏ ସମୟରେ ବର ଆସିବ କୋଉଠୁ ଦାଦା?
ନାଇଁ, ତମେ ସେମିତି କୁହ ନାହିଁ। ଏ ବାପା, ତମେ ଯେମିତି ହେଲେ ବି ଶ୍ରାବଣୀ ପାଇଁ ଗୋଟେ ବରପାତ୍ରଟେ ଠିକ କରିଦିଅ, ନହେଲେ ସିନ୍ଦୁର ତା ପାଇଁ ସାତ ସପନ ହେଇଯିବ ବାପା। ଆଉ 2 ଦିନ ପରେ ମୋ ଆଲୋକ ଆସି ଘରେ ପହଞ୍ଚିଯିବ, ତାକୁ ମୁଁ କି ଉତ୍ତର ଦେବି?
କିନ୍ତୁ ଦାଦା।
ଶୀଘ୍ର ଚାଲ ଆକାଶ, ଶ୍ରାବଣୀ ବାରି ପଡିଯାଇଛି, ବାହାରକୁ ଚାଲିଗଲେଣି। ତାକୁ ସେଦିନ ରାତିରେ ମୋ ଡାକ ଜମା ଶୁଣିଲେନି।
ନାଇଁ, ମୋ ଶ୍ରାବଣୀର କିଛି ହବନି।
ସାବିତ୍ରୀ, ମୋ ଶ୍ରାବଣୀରେ ତତେ କିଛି ଗୋଟାଏ ହେଇଯାଏ, ମୁଁ ବଞ୍ଚିପାରିବି।
ନାଇଁ, ଆମ ଶ୍ରାବଣୀ କିଛି ବି ହବନି। ସେ ଜମାରୁ ବେଶୀ ବାଟ ଯାଇନଥିବେ, ଏଇ ଅଳ୍ପ ବାଟ ଯାଇଥିବେ।
ମୁଁ ବଞ୍ଚିପାରିବି।
ଚାଲ, ଆମେ ଶ୍ରାବଣୀ ଖୋଜିବା, ଚାଲ।
ଏ ଝିଅଟା କଣ ନଈରେ ଦଉଛି? ଆରେ ଝିଅ, ଆରେ ଝିଅ, ରହିଯା। ଏ ଝିଅ, ଏ କଣ ନଈକୁ ଡେଇଁ ପଡିଲା? ଆରେ ଭାଇ, ଆରେ ଭାଇ, କିଏ କୋଉଠି ଅଛି? ଝିଅଟା ନଈକୁ ଡେଇଁ ପଡିଲା। ଏ ଭାଇ! ଓହୋ, କି ମୁସ୍କିଲରେ ପଡିଲା ମଣିଷ। ମୋ ବୋଉର ଦେହ ଖରାପ ବୋଲି ମୁଁ ମନ୍ଦିର ଆସିଲି ଠାକୁରଙ୍କ ପାଖରେ ଗୁହାରି କରିବାକୁ। ହେଲେ ଗୁହାରି ସାରି ଘରକୁ ଯିବି କଣ?
ଦେଖିଲି ଝିଅଟା ନଈ ଆଡେ ଧାଇଁ ଧାଇଁ ଯାଉଛି। ତ ଅଚାନକ ଝିଅଟା ନଈ ଭିତରକୁ ଡେଇଁ ପଡିଲା। ଆଖପାଖକୁ ପାଟି କରି ଡାକିଲି, ହେଲେ କେହି ଶୁଣିଲେନି। ମୁଁ ଚାଲି ଯାଉଥିଲି, ହେଲେ ମୋ ବିବେକ ମତେ ବାଧା ଦେଲା। କହିଲା, ଆରେ ଥରେ ଯାଇ ଦେଖ, ସେ ସ୍ତ୍ରୀ ଲୋକଟା ବଞ୍ଚିଛି ନା ମରିଛି। ତାପରେ ମୁଁ ତା ପାଖକୁ ଗଲି, ଚାରିଆଡକୁ ଚାହିଁଲି ଆଉ ତା ହାତ ଧରି ଦେଖିଲି ନାଡ଼ି ଧପ ଧପ ହଉଛି। ଭାବିଲି ବଞ୍ଚିଛି। ପିଲାଦିନେ ବାପା କହିଥିଲେ, ବିପଦରେ ପଡିଥିବା ଲୋକକୁ ସାହାଯ୍ୟ କଲେ ଭଗବାନ ସହାୟ ହୁଅନ୍ତି। ଭାବିଲି କାଳେ ୟାକୁ ସାହାଯ୍ୟ କଲେ ମୋ ବୋଉର ଦେହ ଭଲ ହେଇଯିବ, ସେଇଥିପାଇଁ ଟେକି ନେଇ ଆସିଲି। ହେଲେ ଏଯାଏଁ ତାର ଚେତା ଆସୁନି। ଆରେ ହେଇ, ଅସଲ କଥାଟା ଏବେ ମନେ ପଡିଲା। ପିଲାଦିନେ ନଖି ଭାଉଜର ଚେତା ଆସୁନଥିଲା ବୋଲି ଶଙ୍କର ଭାଇ ତା ନାକ ଚିପି କାନ ଫୁକିଥିଲା। ଯାଏ, କାଳେ ମୁଁ ସେମିତି କଲେ କାଳେ ଚେତା ଆସିବ। ହେଲେ ଝିଅ ପିଲାଟା ତା କାନ ପାଖକୁ ପାଟି ନେବି କେମିତି? ମୋର ପାପ ହବନି? ପିଲାଦିନେ ବାପା କହିଥିଲେ, ଅନ୍ୟର ମଙ୍ଗଳ ପାଇଁ କରାଯାଇଥିବା ପାପ ପାପ ନୁହେଁ। ସିଏ ଯାହା ବି ହଉ, ମତେ ତାକୁ ବଞ୍ଚେଇବାକୁ।
କାହିଁକି ତମେ ମତେ ବଞ୍ଚେଇଲ? ମୁଁ ମରିଯିବାକୁ ଚାହେଁ, କାହିଁକି ବଞ୍ଚେଇଲ ମତେ?
ଆରେ କଣ ହେଇଛି ତମର? କାହିଁକି ତମେ ମରିବାକୁ ଚାହୁଁଛ? ତମେ କଣ ଜାଣିନ ସାତ ଜନ୍ମର ପୁଣ୍ୟ ବଳେ ମାନବ ଜୀବନ ମହୀତଳେ? ତମେ ଜାଣି ଶୁଣି ନିଜ ଜୀବନକୁ ବର୍ବାଦ କରିବାକୁ ବାହାରିଛ କାହିଁକି?
ହଁ, ମୁଁ ଜାଣିଛି।
ତମେ କଣ ଜାଣିନ ଆତ୍ମହତ୍ୟା କରିବା ମହାପାପ?
ହଁ, ମୁଁ ଜାଣିଛି। ଜାଣି ଶୁଣି ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି। ତମେ ମତେ କାହିଁକି ବଞ୍ଚେଇଲ? କିଏ ତମେ?
ମୋ ନାଁ ହଉଛି ଭଗବାନ ମହାପାତ୍ର। ସ୍ନେହରେ ସମସ୍ତେ ମତେ ଭଗିଆ ବୋଲି ଡାକନ୍ତି। ଆଉ ଏଇ ପାଖ ଗାଁଟା ଆମର। ହେଲେ ତମେ ମରିବାକୁ ଚାହୁଁଥିଲ କାହିଁକି?
ତମକୁ କହି ହବ? ତମକୁ କହିଲେ କଣ ମୋ ଦୁଃଖ ସରିଯିବ?
କଥାରେ ଅଛି, ନିଜର ଦୁଃଖକୁ ଅନ୍ୟକୁ କହିଲେ ମନ ସାମାନ୍ୟ ହାଲକା ହେଇଯାଏ। କୁହ, ଯଦି ମୋ ଦ୍ୱାରା ସମ୍ଭବ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ପାରିବ? କଣ ହେଲା, ଏମିତି ଚୁପ୍ ହେଇଗଲ? ଏବେ ତ ଲମ୍ବା ଲମ୍ବା ଭାଷଣ ଶୁଣାଉଥିଲ, ପୁରାଣ କାହାଣୀ କହି ମତେ ବୁଝାଉଥିଲ। ସିନ୍ଦୁର ନାଁ ଶୁଣି ଏମିତି ଚୁପ୍ ହେଇଗଲ କାହିଁକି? ତମେ ପରା କହୁଥିଲ ଆତ୍ମହତ୍ୟା ମହାପାପ, ଗୋଟେ ମଙ୍ଗୁଳା ଝିଅ ମା ଆତ୍ମହତ୍ୟା ଛଡା ଆଉ କଣ କରିପାରିବ? କୁହ, କାହିଁକି ତମେ ମତେ ବଞ୍ଚେଇ ପୁଣ୍ୟ ଅର୍ଜନ କରି ମତେ ପାପରେ ଘାଣ୍ଟି ଦେଲ? ଯାହା ପାଇଁ ବିବାହ ବେଦୀ ହୋମ ନିଆଁ ଶଙ୍ଖା ସିନ୍ଦୁର ସାତ ପର ହେଇଯାଇଛି, ସେ ଦୁନିଆରେ କୋଉ ପରିଚୟ ନେଇ ବଞ୍ଚିବ? ଗୋଟେ କୁଳ ବୋହୂର ପରିଚୟ ନେଇ ବଞ୍ଚିବ ନା ଗୋଟେ ବେଶ୍ୟା ବାରଙ୍ଗନାର ପରିଚୟ ନେଇ ବଞ୍ଚିବ? କୁହ, ଜବାବ ଦିଅ।
ଗୋଟାଏ କୁଳବଧୂର ପରିଚୟ ନେଇ।
ମନୁଆ, ଆରେ ମନୁଆ ତୁ?
ବାହାର ଥାଇ ମୁଁ ସବୁ ଶୁଣିଛି ଭାଇ। ଯେତେବେଳେ ମରଣ ମୁହଁରୁ ବଞ୍ଚେଇ ତାକୁ ନୂଆ ଜୀବନ ଦେଇପାରିଲୁ, ତାଙ୍କ ମଥାରେ ଟୋପାଏ ସିନ୍ଦୁର ଦେଇ ତୁ ତାକୁ ସାହାରା ଦେଇପାରିବୁନି?
ନାଇଁ ରେ ମନୁଆ, ମୁଁ ପାରିବିନି, ପାରିବିନି ରେ ମନୁଆ।
ଯଦି ନ ପାରିବୁ, ତାଙ୍କୁ ବଞ୍ଚଉଥିଲୁ କାହିଁକି?
ବିପଦରେ ପଡିଥିବା ଲୋକକୁ ଯଦି ସାହାଯ୍ୟ କରିବା ଅପରାଧ, ସେଇଥିପାଇଁ ମୁଁ ହାତ ଯୋଡି କ୍ଷମା ମାଗୁଛି।
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ଭାଇ। ତୋତେ ତାଙ୍କ ମଥାରେ ସିନ୍ଦୁର ଦେବାକୁ ପଡିବ।
ମୋ ବୋଉର ବିନା ଅନୁମତିରେ ମୁଁ ଏତେ ବଡ କାମ କରିପାରିବିନି।
ମମିକୁ ମୁଁ ବୁଝେଇଦେବି ଭାଇ, ହେଲେ ଇଏ ଯଦି ତୋରି ଆଗରେ ପୁଣି ଆତ୍ମହତ୍ୟା କରନ୍ତି, ପୁଣ୍ୟ ଠାରୁ ପାପର ଭାର ବଢିଯିବ ଭାଇ। ଆଉ ସେଥିପାଇଁ ଦାୟୀ ରହିବୁ ତୁ।
କିନ୍ତୁ
ଭାଇ, ମମିର ଇଚ୍ଛା ବିରୁଦ୍ଧରେ ତୁ କିଛି ଭୁଲ କାମ କରୁନାଉ ଭାଇ। ଗୋଟିଏ ଭଙ୍ଗା ମନ୍ଦିରକୁ ଗଢିବାକୁ ଯାଉଛୁ। ଏଇ ନେ ଭାଇ, ତୋ ଫେରିବା ଟାଇମ ଦେଖି ମୁଁ ତୋ ପଛେ ପଛେ ମନ୍ଦିରକୁ ଯାଇଥିଲି। ଏଇ ସିନ୍ଦୁର ଦେଇ ତୁ ତାଙ୍କୁ ମହାପାତ୍ର ବଂଶର କୁଳବଧୂ ସଜେଇ ଦେ।
ନାଇଁ ରେ ମନୁଆ,
ନେ ଭାଇ, ତତେ ମୋ ରାଣ ଭାଇ।
ନାଇଁ ମନୁଆ, ମନୁଆ।
ବର୍ଷର ସାହାରା ସେଇ ମହାପୁରୁଷଙ୍କୁ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି ରେ ମା। କିଏ ସେ?
ତମ ଆଗରେ ଠିଆ ହୋଇଥିବା ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ଭଗବାନଙ୍କୁ ତ ଜୀବନରେ ଦେଖିନି, ଆଉ ତମକୁ ଦେଖିବା ପରେ ଭାବୁଛି ସ୍ୱୟଂ ଭଗବାନ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ନେଇ ମୋ ଆଗରେ ଠିଆ ହେଇଛନ୍ତି। ବାବୁ, ଆଉ ତମକୁ ଦେଖିବା ପରେ ଆପଣା ଛାଏଁ ମୋ ମଥାଟା ତମ ପାଦ ତଳକୁ ନଇଁ।
ଆପଣ ଏମିତି କଣ କରୁଛନ୍ତି? ଠାକୁରଙ୍କ ଦରବାରରେ ମତେ ଦୋଷ ସଜେଇ ଦଉଛନ୍ତି କାହିଁକି? ପିଲାଦିନେ ବାପା କହିଥିଲେ ଆଚାର ବ୍ୟବହାର ମଣିଷକୁ ମଣିଷର ପରିଚୟ ଦେଇଥାଏ। ଆଉ ଆପଣଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ଆପଣ ଜଣେ ପ୍ରକୃତ ମଣିଷ। ହେ ମହାମାନବ, ଆପଣଙ୍କ ଅଜ୍ଞାତରେ ଯଦି ଅଜ୍ଞାନୀ କିଛି ଭୁଲ କରିଥାଏ ତାକୁ କ୍ଷମା କରିଦେବେ।
ନାଇଁ ବାବୁ, ନାଇଁ।
ବାବୁ ନୁହଁ, ଭଗିଆ, ଆପଣଙ୍କ ପୁଅ ଭଗିଆ।
ମଣିଷ ହାଟରୁ ମଣିଷଟିଏ କିଣିବାକୁ ଯାଇ ତୁ ପ୍ରକୃତ ମଣିଷଟିଏ କିଣିଛୁ ରେ ମା। ମୋ ସ୍ୱପ୍ନକୁ ତୁ ସାକାର କରିଦେଇଛୁ।
ସୁଖରେ ସଂସାର, ତମ ସଂସାର ହସି ଉଠୁନି। ଦୁନିଆ ଯଦି କିଏ ବେଶୀ ଖୁସି ହୁଏ, ତାହେଲେ ସେ ଜଣକ ହଉଛି ତମର ଖୁଡି। ସୁଖରେ ସଂସାର। ସୁଖ ମୋର କୋଉଠି ଆସିବ ଖୁଡି? ପିଲାଦିନରୁ ସାଇତି ରଖିଥିବା ସବୁ ଖୁସିକି ମୁଁ ପରା ଏଇଠି ଛାଡ଼ି ଦେଇ ଯାଉଛି। କେବଳ ଆଖିର ଲୁହକୁ ସାଥୀ କରି ବଞ୍ଚିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି। କାହିଁକି ନା ଏଠି ପରା ସୁଖ ସତକର, ଦୁଃଖ ମିଛର।
ମଣିଷ ହାଟରୁ ମଣିଷଟିଏ କିଣିବାକୁ ଯାଇ ତୁ ପ୍ରକୃତ ମଣିଷଟିଏ କିଣିଛୁ ରେ ମା। ମୋ ସ୍ୱପ୍ନକୁ ତୁ ସାକାର କରିଦେଇଛୁ।
ସୁଖରେ ସଂସାର, ତମ ସଂସାର ହସି ଉଠୁନି। ଦୁନିଆ ଯଦି କିଏ ବେଶୀ ଖୁସି ହୁଏ, ତାହେଲେ ସେ ଜଣକ ହଉଛି ତମର ଖୁଡି। ସୁଖରେ ସଂସାର। ସୁଖ ମୋର କୋଉଠି ଆସିବ ଖୁଡି? ପିଲାଦିନରୁ ସାଇତି ରଖିଥିବା ସବୁ ଖୁସିକି ମୁଁ ପରା ଏଇଠି ଛାଡ଼ି ଦେଇ ଯାଉଛି। କେବଳ ଆଖିର ଲୁହକୁ ସାଥୀ କରି ବଞ୍ଚିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି। କାହିଁକି ନା ଏଠି ପରା ସୁଖ ସତକର, ଦୁଃଖ ମିଛର।
ମିଛ ଦୁନିଆରେ ସତେ ଦୁଃଖର ବଜାରେ ସୁଖ ମିଳିବାଟା ଭାରି କଷ୍ଟ। ନିଜର ଯେ ହେଲା ପର, ପର ହେଲା ଆପଣାର। ସ୍ନେହ ପ୍ରେମ ହେଲାଣି ନିଅଣ୍ଟ। ମିଛ ଦୁନିଆରେ ସତେ ଦୁଃଖର ବଜାରେ ସୁଖ ମିଳିବାଟା ଭାରି କଷ୍ଟ। ନିଜର ଯେ ପର ହେଲା, ପର ହେଲା ଆପଣାର। ସ୍ନେହ ପ୍ରେମ ହେଲାଣି ନିଅଣ୍ଟ। ରକ୍ତ ଚିହ୍ନି ରକ୍ତ ତୁମେ ଜହର ଭାଗ୍ୟରେ ଦୁଃଖର ସେ ଅଛି। ଦୈବ ହାତରେ ଅଛି ଭାଗ୍ୟର ସୁଖ ସାତ ପର, ଦୁଃଖ ନିଜର। ସୁଖ ସାତ ପର, ଦୁଃଖ ନିଜର।